ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିବ, ଯାହାକୁ ନେଇ ଏବେ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ତେବେ ଚାଷୀମାନଙ୍କର ଆସିଲା ଫାଇନାଲ୍ ଡେଟ୍ରେ ଏହି ତାରିଖରେ ଚାଷୀଙ୍କୁ ମିଳିବ 2000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେମିତିକି ପିଏମ୍ କିଷାନ ଯୋଜନାରେ ବର୍ଷକୁ ଆୟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର 2.5 ମାଣର ଜମି ଅଛି, ସେଇ ଚାଷୀମାନଙ୍କୁ 2000, 2000, 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଥିଲା। ତାହାକୁ ବର୍ତ୍ତମାନ ବଢ଼ାଇ ଏବେ 8000 ଟଙ୍କା କରାଯାଇଛି। ତା ସହିତ ବର୍ଷକୁ 36,000 ଟଙ୍କା ଦେଉଛନ୍ତି ଏବଂ ମାସକୁ ଆପଣମାନଙ୍କୁ 3000 ଟଙ୍କା ପାଇପାରିବେ, ଯାହାକୁ ନେଇ ଏଥିରେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି। ଯେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ pmkisan.gov.in ମାରି ନିଜ ମୋବାଇଲ ଥ୍ରୁରେ ଦେଖିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ନୂଆ ଅଫିସିଆଲ ସାଇଟ୍ରେ ଅପଡ଼େଟ୍ ଆସିଯାଇଛି। ତ ଫାଇନାଲି ଅପଡ଼େଟ୍ ଆସିଲା, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ଏଥିରେ 51 ଲକ୍ଷ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ରହିଛନ୍ତି। ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ସେଇ ଚାଷୀମାନଙ୍କୁ ଜୁଲାଇ 28 ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯିବ ଆଉ 2000 ଟଙ୍କା। ଆଶା କରୁଛି ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ eKYC କରିନିଅନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼କୁ ଲିଙ୍କ କରିନିଅନ୍ତୁ, ଯାହାଫଳରେ କି ସବୁ କିଷାନ ଭାଇମାନେ ଏଥିରେ 2000 ଟଙ୍କା ପାଇପାରିବେ। ନହେଲେ ଆପଣଙ୍କ ଆକାଉଣ୍ଟକୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଥ୍ରୁରେ ସଂସ୍ଥାରେ କିଛି ବି ଜିନିଷ ବା ଟଙ୍କା ପାଇପାରିବେ ନାହିଁ। ବର୍ତ୍ତମାନ କଥା ହେବା ଯେଉଁ 3000 ଟଙ୍କା ଆପଣ କେମିତି ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି କିଷାନ ମାନଧନ ଯୋଜନାରେ, ଏଥିରେ ଆପଣଙ୍କୁ 60 ବୟସ ପରେ 2000 ଟଙ୍କା ପ୍ରଦାନ କରାଯିବ କିମ୍ବା 3000 ଟଙ୍କା ପ୍ରଦାନ କରାଯିବ। ଏସବୁ ଆପଣଙ୍କ ସ୍କିମ୍ ଅନୁଯାୟୀ ଡିପେଣ୍ଡ କରେ। ଆପଣଙ୍କ ବୟସ ଅନୁଯାୟୀ ଆପଣମାନଙ୍କୁ 2000 ଟଙ୍କା କିମ୍ବା 5000 ଟଙ୍କା, 3000 ଟଙ୍କା, ତିନୋଟି ସ୍କିମ୍ରେ ଯେଉଁଟା ଆପ୍ଲାଏ କରିବେ ସେଇଟା ହିଁ ପାଇବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।